ମାଛ କାହିଁ ଦେଖାଉନି ମାଉସୀ? ମାଛ ଅଛନ୍ତି? ଥିବେ ନାଇଁ କି? ଭଲରେ ଡେଇଁ ପଳେଇବେ। ହଁ ମା, ଏଟା କ'ଣ?
କଙ୍କଡ଼ା ଗୋଡ଼।
କଙ୍କଡ଼ା ଗୋଡ଼ ଏମିତି କଣ ମାଳି କରିଦେଲ? ହଁ, ଏଟା କେମିତି କଲ?
ହଁ। ଏମିତି।
ହୁଁ, ବାବୁ ଦେଖ ମା କଣ କରିଛନ୍ତି।
ଏଇଟା ଗୋଟେ।
ଏଇ ଏଟା ତୁ ନାଇବୁ ବେକରେ, ବାବୁ ନାଇବ ଏଟା ହାର। ମା କଙ୍କଡ଼ା ଗୋଡ଼ରେ ହାର ତିଆରି କଲେ। ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
କରୁଛ ଠିକ ଅଛି ଯେ, କ'ଣ ପାଇଁ କାଟିବ କହୁଛ?
ଚିରି ଯାଉଛି।
ପିନ୍ଧିନା, ପିନ୍ଧିକି ଦେଖିବା, ପିନ୍ଧିକି ଦେଖିନା କେମିତି ହଉଛି। ଆଗ କାଳରେ ସେମିତି ଥିଲା। ପିନ୍ଧିକି ଦେଖିନା, ପିନ୍ଧି।
ପିନ୍ଧି।
ହଁ, କ'ଣ ହେଲା?
ଚିରି ଯାଉଛି।
ଏଇଲେ ଦିଟା ଯାକ ଚିରିଗଲା। କ'ଣ ଏଟା?
ଏଇ ଏଇ।
ଏଟା ଫାଟିଗଲା ନାଇଁ? ସେଟା ଫାଟିଗଲା, ସେଟା ଫାଟିଗଲା ନାଇଁ?
ଦେଖେ କେତେ ବଡ଼ ଫାଟିଗଲା
ଦେଖେ, ଏଇ ଲୋ, ଆଉ କ'ଣ ସିଲେଇ ବୋଧେ କମ୍ ସିଲେଇ ହେଇଥିଲା ନା?
ଦେଖେ। ଏଇ ସିଙ୍ଗଲ ସିଲେଇ ହେଇଛି ନା?
ହୁଁ ହୁଁ ହୁଁ
ଏଇ ସିଙ୍ଗଲ ସିଲେଇ ହେଇଛି ଆଉ।
ବସିଲା ମାନେ ଯାଉଛି ଫଟ କିନା ନାଇଁ?
ହୁଁ ହୁଁ।
ପିକଲେ ତ ସେଇ ଘର ବି ଶୁଭା ଯାଉଛି। କ'ଣ ଖାଉଥିଲୁ ତୁ?
କଙ୍କଡ଼ା ଗୁଡ଼ା।
ଏ ବାବାରେ, ଏତେ ଜୋର ଶୁଭା ଯାଉଛି। ଆଜି କାମକୁ ଯିବୁ?
ହଁ।
କାଲି ଜଣେ ଆସିଥିଲା ନାଇଁ?
ହଁ। ବାବୁ, କଣ ମାପୁଛୁ ନା?
ହୁଁ ହୁଁ
ସେଇ ଅନୁସାରେ ସିଲେଇ ହବ ନାଇଁ?
ହୁଁ।
ରାନୀ ତାର କଣ ବାହାର କଲାଣି?
ଯନ୍ତ୍ରପାତି ମ୍ୟାଥର।
ଓହୋ,
ଏଇଠୁ ନାଇଁ, ସେଇଠୁ ଗାତା ଆଣେ।
ପୁରା ଦି ଭଉଣୀ ଭାଇ ଭଉଣୀ ମିଶିକି ଲାଗି ପଡ଼ିଛନ୍ତି ଆଉ।
ଦି ଭାଇ ନୁହେଁ ନା, ଆମେ ଦି ଭାଇ।
ହଁ, ଦି ଭାଇ।
ତାପରେ ଏଇଠୁ ଏଠୁ କଟା ହୁଁ।
ସେଠୁ କଣ୍ଡିଆ କରିବୁ ନା? ଆସ ଆସ, ମୁଁ ମାଉସୀଙ୍କୁ ଆଣିଛି କୁକୁଡ଼ା ଗୋଡ଼ ଧରିକି। ଏଇ ମାଉସୀ ତାଙ୍କ ଘରକୁ କାଟିବାକୁ ଯାଇଥିଲେ।
ଟିକେ ଟିକେ ନିଆଁରେ ଇଏ କରିଦେବୁ, ସଫା କରିଦେଇଛି ଅଳ୍ପ ଅଳ୍ପ।
ହଁ, ଅଳ୍ପ ଅଳ୍ପ ସଫା କରିଦେ।
ନେ ନେ।
ଯାହା ହଉ କାମ କରୁଥିଲା, ସେଠି ଦେଲେ ନାଇଁ?
ହୁଁ।
ହଁ, ମୁଁ ଯାଇଥିଲି ସେଠିକି। ଆଜି ଆମେ ରିଲ୍ସ କଲେ ନା, ବଢିଆ ହେଲା ନାଇଁ କି? ବଢିଆ ମଜା ଆସିଲା। ପରୀର ମୋର ଆଜି ରିଲ୍ସ କରିଛୁ। ଆପଣ ଦେଖିବେ ଚକୋଲେଟ୍ ଗାର୍ଲ ମାମା ଇନଷ୍ଟା ଆଇଡି, ଆଉ ଆପଣ ନିଶ୍ଚିନ୍ତ ଦେଖିବେ ବଢିଆ ହେଇଛି ନାଇଁ କି ପରୀ? ସମସ୍ତଙ୍କୁ ହାଏ କହିଦିଅନି। ହାଏ, ମୋ ନାଁ ପରୀ। କାମୁଡ଼ନି।
କହୁନ ମନା ପରି।
ହଉ, ଏବେ କହିଦିଅ ମୋ ନାଁ ପରୀ।
କହିଦିଅ, କହିଦିଅ।
ଲାଜ କରୁଛି, ଦୌଡ଼ିକି ପଳେଇଲା।
ଭାରି ହେକାଟିଆ ହେଇଗଲାଣି।
ଆଉ ଏବେ ଆମେ ଘରକୁ ଯାଉଛୁ। ଜୋର ଖରା ହଉଥିଲା ସେତେବେଳେ, ଛତା ନେଇକି ଆସିଥିଲୁ ମାଙ୍କର ମୋର। ଏବେ ଖରା କମିଗଲାଣି, ପଳେଇବୁ। ଭୋକ ବି କଲାଣି, ଖାଇନୁ ଭାତ। ଆଉ ଖାଇଥିଲି ଯେ ଅଳ୍ପ ଖାଇଥିଲି, ଆଉ ଥରେ ଯାଇକି ଖାଇବୁ। ଆଉ ଖରା ବି କମି ଯାଇଛି, ଛତା।
ନମସ୍କାର ନମସ୍ତେ।
ହଁ ହଁ। ଆଉ ଆମେ କ'ଣ ପାଇଁ ଆସିଥିଲେ?
ଭିଡ଼ିଓ କରିବା ପାଇଁ ଆସିଥିଲେ। ମୋ ନାତୁଣୀ ଦୁଇଟା ଆସିଥିଲେ ଆଉ ଖାଇବା ପାଇଁ ତାଙ୍କ ନାଗି ବିସ୍କୁଟ ହେରିକା ନେଇକି ଆସିଲି।
ହଁ ହଁ
ମୁଁ ଛୁଆ ଦୁଇଟାକୁ ଭୋକ ହବନି, ନେଇକି ଆସିଲି।
ହଁ। ଏବେ ସମସ୍ତେ ପଳେଇବା?
ହଁ, ସମସ୍ତେ ପଳେଇବା।
ପରୀ ଆସ। ଯେତେବେଳେ ଭିଡ଼ିଓ କରୁଛି ଆଉ ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି ଆଉ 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 ଖାଲି ଆଉ ଆଉ ସେଗୁଡ଼ା ପଶିଯାଉଛି। ମୋର ଅଭ୍ୟାସ ହେଇଯାଇଛି ତ ସେଥିପାଇଁ। ଆଉ ଆଜିଠାରୁ ଚେଷ୍ଟା କରିବି ଆଉ ଆଉ ବନ୍ଦ କରିବା ପାଇଁ। ମୁଁ କ'ଣ କରିବି, ମୁଁ ଚେଷ୍ଟା କରୁଛି ନ କହିବା ପାଇଁ, ଆଉ ଆଉ ପଶିଯାଉଛି ତ ପାଟିରେ ଅଭ୍ୟାସ ହେଇଯାଇଛି। ଆଉ ଦେଖିବା ଚେଷ୍ଟା କରିବା ଆଉ ବଦଳରେ ଆଉ କ'ଣ କହିବା। ଯେତେବେଳେ ବହୁତ ଜଣ ବି କମେଣ୍ଟ କରିଛନ୍ତି ଆଗରୁ ବି କେତେ ଦିନରୁ, ଏବେ ବି ପାଖ ପାଖ ଭିଡ଼ିଓରେ ମୁଁ ଆଉ କହିବା ଛାଡ଼ିଦେଲିଣି, ମାନେ ଅଳ୍ପ ଅଳ୍ପ। ଆଉ ନ କହିଲେ ମୁଁ ମାନେ ମୋ ପାଟିରୁ କଥା ବାହାରୁନି, ମୁଁ କ'ଣ କହିବି ନିଜେ ଜାଣିପାରୁନି। ଆଉ ନ ପଶେଇଲେ ଆଉ କ'ଣ, ଏଇ ପୁଣି ଆଉ ପଶିଲା, ଆଉ କ'ଣ କରିବା?
ଆସ୍ତେ ଆସ୍ତେ ଅଭ୍ୟାସ ଛାଡ଼ିବାକୁ ପଡ଼ିବ ଆଉ ସାଙ୍ଗେ ସାଙ୍ଗେ ତ ଛାଡ଼ି ହବନି ନା, ଆସ୍ତେ ଆସ୍ତେ ଛାଡ଼ିବାକୁ ପଡ଼ିବ ଆଉ।
ହଁ ହଁ, ଛାଡ଼ି ହବନି। କିଛି ଦିନ କିଛି ଦିନ ଏମିତି ଆଉ ଆଉ ଛାଡ଼ିବାକୁ ହବ ଆଉ, ନାଇଁ କି ମା?
ହଁ।
ଚେଷ୍ଟା କରିବି ଆପଣମାନଙ୍କ ପାଇଁ, ଆଉ ଆଉ କହିବିନି।
ଆଉ ବଦଳରେ ଆଉ କିଛି କହିବି। ଭିତରେ କମେଣ୍ଟ କରିଥିଲେ, ତମେ ପଖାଳ ଖାଉଛ, ରୁଟିକୁ ଖାଦ୍ୟକୁ ତମେ ଘୃଣା କରୁଛ। ଆମେ କହିଲେ ରୁଟି ଖାଇଲେ ଶୁଖି ଯାଉଛି। ଆମେ ପଖାଳ ଆମର ଅଭ୍ୟାସ, ଆମେ ପଖାଳ ଖାଉ ସବୁବେଳେ, ରୁଟି ଆମେ ଖାଉନା ନା। ସେଟା ଖାଇଲା ବେଳେ ଆମକୁ ଶୁଖିଲା ଶୁଖିଲା ଲାଗେ ତ, ଏମିତି ଶୁଖିଲା ଭଳିଆ ଲାଗେ। ଆମର ଅଭ୍ୟାସ ନାହିଁ ଯେହେତୁ, ସେଥିପାଇଁ ଆମେ ଖାଦ୍ୟକୁ ଘୃଣା କରୁନୁ। ସେଇଟା ଆମେ ଖାଉନା, ଆମର ଅଭ୍ୟାସ ନାହିଁ, ଆମେ ସେଥିପାଇଁ ଖାଉନା। ଶୁଖି ରୁଟି ଖାଇଲେ ଟିକେ ଅଲଗା ଟାଇପ୍ର ଲାଗେ। ଆଉ ବାବୁ, କେମିତି ସିଲେଇ କଲୁ, ହେଲା ନା? ଛୁରୀରେ ତାକୁ ପୁଣି ଚିରୁଛି, ଟାଇଟ୍ ହେଇଗଲା ନାଇଁ କି? ଗୋଡ଼ଟା ପଶୁନି। ଏଇ ଆଉ ହଉନି। ଯା ହଉ, ଆଜି ବାବୁ ଘର ଖରକୁଛି। ତା ଘର ନିଜ ଘର, ଆଉ ନିଜେ ସଫା କରିବନି ନାଇଁ କି ବାବୁ? ପ୍ୟାଣ୍ଟ ସିଲେଇ କରିଥିଲା, ଯେମିତି ନହେଲା ଘର ଖରକିଲା। ମା ଏପଟେ ଗୋବର ଦଉଛନ୍ତି ଚୁଲି। ବହୁତ ଦିନ ପରେ, କେତେ ଦିନ ହେଲାନି ଗୋବର ଦିଆ ହେଇନଥିଲା, ବର୍ଷା ଯୋଗୁଁ ଫାଟି ଯାଇଛି ଚୁଲି ବି। ହେଇ ସେଠି କଣା ହେଇଯାଇଛି ଏଠି। ଆଉ ଏଗୁରା ଲିପା ହବ। ଆଉ କଙ୍କଡ଼ା ସେ ଅଛନ୍ତି ଆ ଭିତରେ। ଏଇଟା ଆମ ଘର, ବଢ଼ିଆ ଦେଖାଯାଉଛି ଆଜି, ନାଇଁ କି ବାବୁ? କି ଧୂଳି! ମାଉସୀ କାମକୁ ଯାଇଛନ୍ତି। ବାବୁ, ମାଉସୀଙ୍କ ପାଖକୁ ଯିବା ନା? ପାଖରେ ମୁଁ ଦେଖିଛି, ଆସ ଯିବା। ହଁ, ଯିବୁନି? ମା, ମା, ମୁଁ ଗୋଟେ ଜାଗାରେ ଇଏ ଦେଖିଛି କନ୍ଦମୂଳ, ଆସ ତ ଦେଖିବ।
ହଁ। କନ୍ଦମୂଳ?
ହଁ।
କୋଉଠି ଲୋ ଅଛି?
ଆସ ତ, ମୁଁ ଦେଖିଛି।
କନ୍ଦମୂଳ ଏଇଠି କୋଉଠି ଅଛି?
ଅଛି, ଆମେ ଦେଖିଛି।
କାଇଁ?
ଖୋଳିବା, ଆସ ତ।
କୋଉଠି?
ମୋ ସହିତ ଆସ, ଆସ ଆସ। ମିଠା ଲାଗିବ।
କୋଉଠି ଲୋ?
ଓହୋ, ବାଡ଼େଇ ହେଇଗଲି ତ।
କୋଉଠି କନ୍ଦମୂଳ?
ହେଇ ସେଇଠି ହେଇଛି।
ସେଇଟା କଣ କନ୍ଦମୂଳ ନା?
ଆଉ ହଁ, ମାଉସୀ ବା କହୁଥିଲେ ଖାଆନ୍ତି। ମାଉସୀ, ମାଉସୀ, ଏଇ ସେପଟେ, ଏଇଠି ଏଇଠି।
ଏଇଟା?
ହଁ।
ଏଇଟା?
ହଁ, ଖାଆନ୍ତି ନା? ମାଉସୀ କହୁଥିଲେ ଖାଆନ୍ତି ବୋଲି। ନହେଲେ ମାଉସୀ
ଖାଆନ୍ତି ଯେ ପାକଳ ହେଇନି ତ।
ଏ ତଳେ ଥିବ ନା ଉପରେ ଥିବ? ତଳେ ଥିବ।
ହଁ ଯେ ତଳେ ନି ପାକଳ ହେଇନି।
ତଳେ ହିଁ।
ହଁ, ତଳେ ପାକଳ ହେଇନି ତ। ଏଇ ଇଏ ଫୁଲ ଗୁରା, ଏଇ ଫୁଲ।
ଓହୋ, ଏ ହେ ମାଉସୀ।
ମାଉସୀ ଆଜି ବସା ରହିବ, ଆସିବନି।
ହଁ, ମାଉସୀ ସେଇଠି କାମ କରୁଛନ୍ତି। ମାଉସୀ।
ମାଉସୀ ଆଉ ଆଜି ବସିବନି।
ଅଛି।
କଣ ଲୋ, ଏତେ ରାତିରେ ନା? ମୁଁ ଭାବିଲି ଦୋକାନ ବୋଧେ ଯାଇଛି। ବିକିଲା ବେଳକୁ ଜାଳ ପାଇଁ ଯାଇଛନ୍ତି। କଣ୍ଟା ଅଛି ନା?
ସେଗୁଡ଼ା ଆଗେ ସିଆଡ଼େ ଘୋଷେଇଲେ ଏଇଗୁଡ଼ା ଯାଇ ପଡ଼ିବ। କଣ୍ଟା ଫୁଟିଯିବ ହୁସିଆରି। କଣ୍ଟା ତୁ ସେଇ ଇଏକୁ ଧରିକି ଟାଣେ, ତା ମୂଳକୁ। କଣ୍ଟା ହାତରେ ଫୁଟିଯିବ। ବେଲ କଣ୍ଟା ଫୁଟିଲେ ଅନାନି।
ହୁଁ, ଚାଚିଯିବ।
ସେ ମୂଳକୁ ଧରିକି ଟାଣେ।
ମସୁରୀ ଆଣିବାକୁ ଯିବା।
ଦେଖି ଆସିବ, ପାଣି ଅଛି।
ଏଇ ଜାଳ ଆଣିଲ? ଏଇ ଜାଳ ଆଣିଲ ତମେ?
ହଁ, ଏ ଜାଳ ପାଇଁ ଯାଇଥିଲୁ ନା?
ଓହୋ, ମସୁରୀ ଦେଖିବାକୁ ଏବେ ଆମେ ଯାଉଛୁ।
ମୋ ଟେନସନ ସଇଲା, ଜାଳ ଆଣିଲି।
ଆରେ, କି ପୋକ ଗୁଡା ବୋବଉଛନ୍ତି। ମାଉସୀ, ଅଛି ନା ପାଣି?
ହୁଁ।
ଦେଖିବା କେତେ ଆସିଛି।
ଅଳ୍ପ।
ଏ ସେତିକି ହିଁ ପାଣି ଅଛି।
କିଏ ପଶିବ? ମୁଁ ପଶିବିନି।
ହଁ।
ଦଣ୍ଡ ଫଣ୍ଡ ଥିବେ।
ହଁ।
ଥାଉ, କାଲି ସକାଳେ ନେଇବି। ଚାଲ ବୁଢା।
କାଲି ସକାଳେ।
ହଁ।
ଆଉ ଜାଲ?
ହେଇ ପାସି।
ହଁ।
ସେଇଟା ନେଇଗଲୁ, ଆଉ ପର୍ସ ପୁରା ନେଇଗଲା।
ଏଇଟା ନହେଲେ ଯଦି ମଶାରୀ ଯଦି ଭସେଇକି ନେଇଯିବ।
ସେ ମଶାରୀ ଥାଉ। ନା।
ହୁଁ।
ନେଇଯିବା।
ହଁ।
ମୁଁ ନେଇ ଆସ।
କିଏ ନେଇଯିବ?
ନେଇ ଆସ। ଏତେ ପାଣି ପଶେଇଦେବୁ ନା।
ହଁ, ମୁଁ ପଶିବି ନହେଲେ ତମେ ଥାଅ।
ନା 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 ନା, ପଶିବନି।
ଭଲରେ ଦେଖିକି ହେଇଛି ଏଇ ଧଣ୍ଡ ଗୁଡ଼ା ପଳାଅ ରେ। ଉଠୁନା ଗୁଡୁଆ। ହଁ, ଭଲରେ ଦେଖିବା, ନହେଲେ ଧଣ୍ଡ ଗୁରା ବା ଥିବେ। ଧଣ୍ଡ ନା ଧଣ୍ଡ। ମାଛ କାହିଁ ଦେଖାଉନି ମାଉସୀ? ମାଛ ଅଛନ୍ତି? ଥିବେ ନାଇଁ କି? ଭଲରେ ଡେଇଁ ପଳେଇବେ।
ପଳେଇବେ ନା କଣ?
ହଁ ହଁ, ବୋଧେ ପଳେଇଲେ। କାଇଁ ଶେଉଳ? କାଇଁ
ଏଇ ବସି।
କାଇଁ କାଇଁ?
କେତେ କଙ୍କଡ଼ା!
ହଁ, କଙ୍କଡ଼ା ବେଶୀ ଅଛନ୍ତି। କାଇଁ ମାଉସୀ ଶେଉଳ କାଇଁ ରେ?
ସେଇଠି ଅଛି ବା। ହେଇ ହେଇ
ହଁ, ଗୋଟେ ଶେଉଳ। ମାଉସୀ, ଭଲରେ ଭଲରେ ନା, ଭଲରେ
ମତେ ଛିଣ୍ଡି ଦେଉନୁ।
ଛିଣ୍ଡା ଛିଣ୍ଡା।
ନା ନା, ସେଠି ଖାଇବ ନା, ଏଇଠି କିଏ ଜାଗା ଆଣିନି, କୋଉଟାରେ ରଖିବୁ?
ହଁ, ଚାଲ, ମୁଁ ପଛେ ପଛେ ଯାଉଛି। ଏ କୁଆଡ଼େ ବଣ ଆଡ଼େ ଆସିକି ପଶିଗଲିଣି ପଛୁଆ ହେଇ ହେଇକା। ବଢ଼ିଆ ଥଣ୍ଡା ପବନ ଦଉଛି ନାଇଁ କି ମାଉସୀ? ଆମେ ଯାଇଥିଲୁ ବା।
ନବୁନି?
ଆମେ ବା ଯାଇଥିଲୁ ନାଇଁ କି ଗୁଡୁଆ? ଆମେ ମିଶିକି ଯାଇଥିଲୁ। ଏ କାଇଁ ମା? ଏଇ ପଳେଇଲା ପଳେଇଲା। ଏଇ ଛୋଟଟିଏ ଗାତରେ ପଶିଯିବ ମା, ସେପଟେ ଗାତରେ ପଶିଯିବ।
ହଁ,
ହଇବା ଗୁଡୁଆ, ଗୁଡୁଆ କାମୁଡ଼ି ଦବ ଲୋ।
ଛୋଟଟା କାମୁଡ଼ିବ। ଛୋଟଟା କାମୁଡ଼ିବନି।
ଏଇ ତୋ ଗୋଡ ପାଖକୁ ଗଲା।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ମା, ଏଇଟା କଣ?
କଙ୍କଡ଼ା ଗୁଡ଼।
କଙ୍କଡ଼ା ଗୋଡ଼? ଏମିତି କଣ ମାଳି କରିଦେଲ?
ହଁ।
ହଁ, ଏଟା କେମିତି କଲ?
ହଁ। ଏମିତି ନି।
ହୁଁ, ବାବୁ ଦେଖ ମା କଣ କରିଛନ୍ତି।
ଏଇଟା ଗୋଟେ।
ଏଇ ଏଇଟା ତୁ ନାଇବୁ ବେକରେ, ବାବୁ ନାଇବ ଏଟା ହାର। ମା କଙ୍କଡ଼ା ଗୋଡ଼ରେ ହାର ତିଆରି କଲେ। ମୋ ପାଇଁ ତିଆରି ହେଇଛି ସୁନାର।
ନା।
ନାଇଁ, କଙ୍କଡ଼ା ଗୋଡ଼ରେ ହାର ନାଇଁ କି? ମୁଁ ପୁରେଇ ପାରୁନି ମା, ପୁରେଇ ପାରୁନି।
ସେ ଇଏରେ ପୁରେଇ ଗଲୁ।
କୋଉଠି? ଏଇଠି। ହଁ, ହେଇଗଲା।
ଏ ହେ, ପୁରେଇଗଲା। ଦେ ମୁଁ ଖୋଲିବି।
ଭାଇ
ଏ
ଏ ଯା, ସଇଲା ଯା।
ଖଣ୍ଡିଆ କରିଦେଲୁ ସବୁ ନାଇଁ।
ସେ ବାଢୁଛନ୍ତି ଭାତ।
ଏବେ ବଢ଼ାବଢ଼ି ଚାଲିଛି। ମାଉସୀ ତରକାରୀ ବାଢ଼ି ଦଉଛନ୍ତି, ମା ବି ତରକାରୀ, ମା କଙ୍କଡ଼ା ତରକାରୀ, ମାଉସୀ ଡାଲମା, ଆଉ ଏପଟେ କଙ୍କଡ଼ା ପୋଡ଼ା ଗୋଡ଼। ଓହୋ, ଲାଷ୍ଟ ଯାଇକି ମତେ ମାଟି ଶାଗ ଦେଲେ।
ଓହୋ,
ହଁ।
ଭଲ ଲାଗୁଛି। ତୋରାଣୀରେ ସେ ଯାଇଥିଲା।
ଛତୁ ମିଶିଥିଲେ ଆହୁରି ଭଲ ଲାଗିଥାନ୍ତା, ସେଇଦିନ ଯେମିତି ଭଲ ଲାଗିଥିଲା।
କଙ୍କଡ଼ା ଗୋଡ଼। ହୁଁ, ଭଲ ଲାଗୁଛି।
ଫୁଟି ଯାଉଛି। ହ୍ୟାଲୋ,